ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଳାରେ ବର୍ତ୍ତମାନ ଆମର ଦୋକାନ ପଡ଼ିଛି। ତ ବର୍ତ୍ତମାନ ମାର୍କେଟିଂ ଚାଲିଛି, ବଡ଼ ମାର୍କେଟିଂ। ଜାଳି, ପାଛିଆ, ଛାଞ୍ଚୁଣି ଦେଖିପାରୁଥିବେ। ଦେଖିବ, ମୁଁ ତମକୁ ପଚାରିବି କିଲେ 100 ବାଲା, ସେ ସେଇଟା କହିଦେବ, ହଁ ଏଇଟା କିଲେ 100। କୋଉଟା କିଲିକିଆ, କୋଉଟା ଦିଅ?
ଏଇ ପା କିଲିକାଇ।
କିଲେ 100 ବାଲା ଗୋଟେ ଦିଅନ୍ତୁ। 100 ହବନି? କିଲେ 250।
ସେମିତି ଆମର ମାପଟା ସବୁ କିଲିକିଆ।
ସବୁ କିଲେ?
ହଁ।
କେମିତି ମାପ ଜାଣିଛ, ବୁଣୁଛ ଯୋଉ?
ଶୁଣନ୍ତୁ, ଆପଣଙ୍କ କତିରୁ ଆମେ ଆଣୁନୁ, ଆପଣଙ୍କୁ ପଚାରୁନୁ ଏଟା କେତେ ନା କିଲେ। ବାସ୍ ଆମେ ବିକିବୁ ନା ତମେ କହିବ ସେ କିଲେ।
ହଉ ଦିଅ ଦେଖିବା। ପରଫେକ୍ଟ ମାପ ତ କିଲେ କୋଉଟା?
ଏଇ ବା ସବୁ।
ହଉ ଦିଅ। ଛୋଟ ଜାଳି। ଏଇ ଜାଳି କେତେ ନେଗେ?
ନେଇଛନ୍ତି ବା ଏକ ତିନିଟା ଗୋଟେ। ସକାଳ ହେଲା କିଛି ଥିବନି, ପୁରା ଭରିଥିବ ହିସାବରେ ସକାଳ ହେଲା କିଛି ଥିବନି।
ହଁ ବା, ଜାଳି ପାଛିଆଟା ଆଗେ ମେଳରୁ କିଣା ହବ, ତାପରେ ଯାହା କିଣା ହବ।
ଜାଳି, ପାଛିଆ, ବିଛଣା, ଚଟେଇ।
ହଁ, ବହୁତ ପରିଶ୍ରମ ବା। ପରିଶ୍ରମ ହିସାବରେ ଆକ୍ଚୁଆଲି ପଇସା ନୁହେଁ।
ଯେତିକି ଖଟିଣି ହଉଛି ସେତିକି ପଇସା ମିଳୁନି।
ଏଇଟା ଦେଖନି, 35 ଟଙ୍କା ଦାମ, କେତେ ପରିଶ୍ରମ ହେଇଥିବ ଗୋଟେ ଲୋକ, ମାନେ ତାକୁ ମିନିମମ୍ ତ 2-3 ଘଣ୍ଟା ଲାଗିଥିବ।
ତାକୁ ଚାଞ୍ଚିବ, ଚାଞ୍ଚିଲା ପରେ ଫେର କଲରିଂ କରିବ, କଲରିଂ କଲା ପରେ
ଶିଖିଛି ବୋଲି ଟିକେ କମ ମାନେ ଇଏ ହେଇଗଲାଣି, ପେସା ହେଇଗଲାଣି। ମାନେ ସେ ଜିନିଷ ଆପଣ ବୁଣନ୍ତୁନି ଦେଖିବା।
ହଁ, ସେଇଆ ବା, 35 ଟଙ୍କା ଦେଖୁନାହାନ୍ତି, 35 ଟଙ୍କାରେ କେତେ ପରିଶ୍ରମ ହେଇଥିବ ଗୋଟେ ଲୋକ କରିବା ପାଇଁ ଏଇଟା। ଏତିକି ଯେତିକି କିଣିଲେଣି ଆମେ ନେଇକି ଯାଇପାରିବା ତ? ଛାଞ୍ଚୁଣି, ଛାଞ୍ଚୁଣି, ଛାଞ୍ଚୁଣି ଖରା କେତେ ଟଙ୍କା ନାଇଁ ନବ ନା?
ଛାଞ୍ଚୁଣି ଗୁଡା ବାଗ ହେଲା।
ଭଲ ଛାଞ୍ଚୁଣି ଆଣିଛ ନା?
ଦେଖିବା, ଏ ଛାଞ୍ଚୁଣି ଗୁଡା, ଛାଞ୍ଚୁଣି ଏମିତି ଟିକେ ଖେଳେଇକି ରହିଥିଲେ।
ମୋର ଦିଟା।
ଆଉ ଆସୁନି ସେମିତି ବଡ଼ ଛାଞ୍ଚୁଣି, ଆଉ ଆଣୁନାହାନ୍ତି।
ଏ ଛାଞ୍ଚୁଣି ବା ଅଛି।
ଛୋଟ ଛାଞ୍ଚୁଣି।
ମୁଁ ବନେଇମି ଦିଟା।
ଏଇ 12 ବଜେ।
ଶାଗ ପଛିଆ।
ଜାଳି ଗୁଡ଼ା 40 ଟଙ୍କା ନାକେ ଆଉ ଛାଞ୍ଚୁଣି 25 ଟଙ୍କା ନାକେ, ଚାରିଟା 100 ଟଙ୍କା।
ଛାଞ୍ଚୁଣି ଛିଡା ହେଇ
ଛୋଟିଆ ଛୋଟିଆ ଗାଡ଼ି ଅଛି ନା ଏଠି, ଛୋଟିଆ ଦିଟା ଆଣିବ।
ଜାଳିଟା ଭଲ ଅଛି ନା?
ହଁ, ଏମିତି ଛୋଟ ଜାଳି ଯୋଉ ଶାଗ ଖାଲି କାଟେ, ସେଇ ଦିଟା ଆଣିଥାନ୍ତି।
ଫରକ ଦିଅ, ଚାରି ଜଣ ଅଛନ୍ତି, ଫରକ ଦିଅ ଦାଣ୍ଡ ଚାରି ଜଣ।
ଏ ଛାଞ୍ଚୁଣି ଫରନ୍ଦିନି।
ପହଁରା କରନ୍ତି ନା?
ଛାଞ୍ଚୁଣି ଦାଣ୍ଡ ଖରନ୍ତିନି ଅନନି, ଏବେ ଖାଇବ ଚାଲ, 10:30 ହେଲାଣି।
12 ହଜାର ନିଅ।
ଛାଞ୍ଚୁଣି ହେଲା ସବୁଠାରୁ ଘରର ଲକ୍ଷ୍ମୀ, ଜାଣିଛୁ?
ହଁ, ଜୁଆର ହେଇକି ନେଇକି ଯାଅ।
ଛାଞ୍ଚୁଣି ଘରୁ ସବୁ ଜିନିଷ ସରିବ, କିନ୍ତୁ ଛାଞ୍ଚୁଣି କେବେ ଘରୁ ମାନେ ଛାଡି ଯାଇଥିବନି କି ଲୁଣ ବି। ଲୁଣ ସରିବା ଆଗରୁ ଆସି ପହଞ୍ଚିବ।
ସରିଯାଉଛି।
ପୁରା
ଏଇ ଦବୁ ନା, ତମେ ଚାଲୁ ନା, ମେଲନ ବୁଲିକି ଆସିବା, ଆସ ପଦାକୁ ଯିବ।
ତମେ ତ କେହି ନଉନାହାନ୍ତି।
ତମକୁ ନେଇକି ଯାଇଥାନ୍ତେ, ଛାଞ୍ଚୁଣିଟା ଆଣିଲୁ ବୋଲି ତମକୁ ନେଲୁନି, ଜାଣିଛ?
ତୋ ପାଇଁ ଏଇଟା ଆଇଥିଲେ ଧନ, ତୁ ଲିପଷ୍ଟିକ୍ ମାରିଛି, ତୋ ବାବା ଝାଡି ମାରିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଖଣ୍ଡା ମାଛ ମସଲା, ଟମାଟୋ ଦିଆ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଓକେ, ବର୍ତ୍ତମାନ ଏଠି ଭାଣିଜୀ ଆମର ଖାଉଛନ୍ତି ମାଛ ଭଜା। ଟେଙ୍ଗେ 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 ଟେଙ୍ଗେ। କଣ କଣ ଟେଙ୍ଗେ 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 ଆଲୁ।
No, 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 no.
ଟେଙ୍ଗେ ଟେଙ୍ଗେ, ଇଏ କି ଟେଙ୍ଗେ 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 ଟେଙ୍ଗେ। ନା ନା, ଏଇଠିକି ଆସ। 1 2 3 କହିମି, ଯିଏ ଅଧିକା ସମୟ ଟେଙ୍ଗ ଟେଙ୍ଗ ହବ, ହଁ, ଯିଏ ଅଧିକା ସମୟ ଟେଙ୍ଗ ଟେଙ୍ଗ ହବ ସିଏ ଯାଇକି ଯିବ। ହଁ, ଦେଖ ବାସ୍, ହଁ, ଏଇ ଦେଖ, 1 2 3, ଟେଙ୍ଗେ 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 ଟେଙ୍ଗେ।
ଗୀତ ଗାଇକି, ଗୀତ ଯେ ନ ଗାଇ ଗୁନୁ ହାରିଗଲି।
ଇଏ ତ ଠିଆ ହେଇଛି।
ହଁ?
ନା ନା, ଧନ ଭାରି ଚାଲା ସୁଧୁଛି, ଆମକୁ ୟାକୁ କରନି, ଗୋଡ଼ ନଉନାହିଁ, ଠିଆ ହେଇକି।
ଧନ, ଇଏ ତ ଟେଙ୍ଗେ ଟେଙ୍ଗେ ନୁହେଁ, ପୁରା ନୂଆ କରିବୁ ନା କଣ? ଏଇ ଦେଖ, ମୁଁ କରୁଛି। ଦେଖ ତ ମାମାର କଣ ହେଲାଣି, ତୋରି ଟେନସନ ଲୋ। ଦେଖ ତ ମାମା ପଚାର। ତ ମାମାକୁ ଦେଖୁନା, ଏଇନା ତଣ୍ଟି ଚିପି ଦେମି ଏଇଖିନା, ଦେଖ।
ଲୁ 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 ଲୁ। ଧନ।
ଏଇଟା ଉଠୁ।
ଏଇ।
ଚୁଲା ହେଇଯାଇଛି, ଚୁଲା ହେଇଯାଇଛି, ଦେଖା ହଉଛି ନା? ହଁ, ଚୁଲା ହେଇଯାଇଛି, ଏଇବା ଦେଖା ହଉଛି। ଏଇଟା ସେଇଠି ଚୁଲା ହେଇଯାଇଥିଲା।
ମୁଁ କହିଲୁ ମୁଁ ଖୁସିମା ଚଢେଇ ଦିଏ, ମୁଁ ଜାଣିଛି ନା ଆଉ। ଖୁସିମା ତିନି ଗୁଣା ୱେଟ୍ ସିଏ। ଏ ମୋ ଗାଡି କାଇଁ ଟେଙ୍ଗ ଟେଙ୍ଗ କଲୁ? ରୂପା, ଆଣନ୍ତୁ ଚାବିଟା।
ପାଟିଟା ଚୁପ୍ କରିକି ବସ। ତୋ ସାଙ୍ଗରେ ବାବା।
ଧନ ତ ବେଳ ଖରାପ, ମାମା କତର ବଇଛୁ।
ପାଟି କରନା, ମୋ ମୁଣ୍ଡଟା ବିନ୍ଧୁଛି କିଛି।
ଦେଖ, ଆମେ ସବୁ ମେଳା ବୁଲିବାକୁ ଯାଉ, ତମକୁ ନଉନୁ। ଆଁ? ଆମେ ତମକୁ ନଉନାହୁଁ।
ବୁଲୁ ଦେଖିବ, ଏଇଠି ଓହ୍ଲେଇ ପଡିବ ସେ କାଜଲ ଦିଦିକି ଛାଡ଼ିଦେଲୁ।
ଏ ଧନ, ଦେଖ, ତମକୁ ଆମେ ନଉନୁ।
ଭଲ ଲାଗୁଛି। ତ ଆମେ ପଛ ଯିବା।
ଖାଲି କଣ ମାମୁଁ ଘରିକି ଆଇଥିଲା, ଖାଲି କାନ୍ଦିଆ ନାଇଁ।
ହଉ ହଉ, ଇଏ ମନା କଲା।
ପଛରେ ବଇଛି।
କାଇଁ ବସଉଛୁ?
ସେ ଏଇ ବୁଲେଇକି ଆସିଯାଇଛି ନା।
ଆମେ ମେଳା ବୁଲିକି ଆସିଗଲୁ। ବେଲୁନ ଗୁଡା କଣ କଲ?
ଏଇଟା ବେଲୁନ, ଏଇଟା ଫାଟିଗଲା, ଲାଗିଥିଲା, ଫାଟିଗଲା।
ନ ରାଗିଲା ବେଳକୁ ତାକୁ ନ କରିବା ସେ ବେଶୀ ଟିକେ ବଦମାସ।
ହଉ, ବଦମାସି କେତେ ଆଉ 2ଟା ଦିନ ହବ ନା କେତେ ଦିନ ରହିବ? ପୁଣି ଯାଇକି ସେଇଠି ନା
ହେଇ ଗୋଟେ ଘର ଭିତରେ ବସିକି ରହିବୁ। ଆଁ ମାମୁଁ ଆଇଛୁ ନା, ଟିକେ ବଦମାସି ହେଇଥା ଆଉ।
ଏଇଭଳିଆ ଜାଗାଟା ଗୋଟେ ଦରକାର।
ହଉ, ଏଇ ଜାଗାଟାକୁ ତାକୁ ଟ୍ରେନରେ ପଠେଇ।
ବୋଇଲେ ଏଇଭଳିଆ ମୋର ଗୋଟେ ଜାଗା ଦରକାର, ବୁଲି ଖେଳି ପାରୁଛି ନା ଗୋଟେ।
ଦରକାର ତ ନାଇଁ ଗୋଟେ ଜାଗା।
ଜନ୍ତାରେ ପଶିଲା ରକମର ରହୁଛି।
ଏଇଟା ଫୁଲିକି ରହୁଛି ନା କଣ? ଏପଟେ ଦେଖିବା ଧନ, ଏଇଟା କାହିଁ ଦେଇ ତାର ଫୁଲିଛି ମାନେ?
କୋଉଠି କଣ ବାଜୁ।
କାନରେ କାନା ଜମା ତ ଲଙ୍ଗା ଲଗା।
ହେଇଯାଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଏପଟେ ବସି ଯାଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଖଣ୍ଡା ମାଛ ଝୋଳ ବର୍ତ୍ତମାନ ଏପଟେ ହେଇଗଲାଣି ଖାଲି। ଆଉ ବର୍ତ୍ତମାନ ଆମକୁ କାହାରି ଡାକିଲେଣି ତ ବସିଗଲେ। ଦେଖନ୍ତୁ, ଶାଳୀ ମାନେ ଭିଣେଇକି ଟିକିଏ ବୋଲି ଡାକିଲେଣି। ବାସ୍, ଏଇଟା ସବୁ ଠିକ୍ ହେଲାଣି। ପୁଣି ପ୍ଲେଟ୍ ଖାଲି କରିଦେଲେଣି। ଆମେ ଯାଇଥିଲୁ ପଦାକୁ ଟିକେ ନେଇକି ଗଲେ ଗୋଟେ ଜିନିଷ।
ଡାକିଲାଣି ମତେ।
ଫେରଟା ଦେଇଛୁ। କିଲେ ତ କହିକି ଦେଲେ। ଦେଖନ୍ତୁ ଖୁସିମା, ଦେଖେଦେନି ଟିକେ ଟେକିକି ସେରାଟା।
ହଁ, ଦେଖିଲି।
କହୁଛି ହାତରେ କାଇଁ ଏଟା ଗଳୁନି, ହେଟା ଗଳୁଛି ଭିତରେ, ଏଟା କାଇଁ?
ସେଇଟା ଯୋଉ ଧାନ ଖୁଣ୍ଟିରେ ଯାଆନ୍ତି ନା, ସେଇଟା ନେଇଯିବ ଏବେ।
ନା, ଏଇଟା ନେଇକି ଯୋଉ ଧାନ ଖୁଣ୍ଟିରେ, ଏଇଟା କଣ କଣଟା ଆସେ? ଚାଉଳ ଆସେ। ଏଇଟାରେ କଣ ଆସେ?
ଦାଦି ସାଙ୍ଗରେ ଗଢିଆ ପାଖକୁ ଯାଉ।
ଭାଇ ଭାଇ, ଏଇଟାରେ ଧାନ ଆସେ।
ସେଥିରେ କଣ ଆସେ?
ଏଇଟା କଣ ଆସେ? ଧାନ ଆସେ, ହଁ। ଏଇଟା ନେଇକି ଯିବ, ଏଇ ରଙ୍ଗ ଧରିକି ଧାନ ଖୁଣ୍ଟିକି ଏଥିରେ ପକେଇବ। ଆଉ ଏଇଟା ଏଟା ଶାଗ ଧୁଅନ୍ତି।
ଏଇଟା ଛୋଟ ଛୁଆ ମାନେ ଶାଗ ଧୋଇବେ, ହଁ ନୁହେଁ କି? ଠିକ।
ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନା ଛଡ଼େଇଲେଣି ଅଣ୍ଡା, କାହିଁକି ନା ଆମ ଯେଉଁ ମାଉସୀ ଝିଅ ଆସୁଛନ୍ତି, ସିଏ ମାନେ ମାଛ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଅଣ୍ଡା। ରୂପା ଦେଖନ୍ତୁ, ଆଜି ଗୋଟେ କଢ଼ାରେ ବସେଇ ଦେଇଛନ୍ତି ମାଛକୁ। ନା, କଢ଼ା ନୁହେଁ ତ, ଏଟା କ'ଣ ଗୋଟେ ଢମାର, ମାନେ ମାଢ଼ିଆ, ମାଢ଼ିଆରେ ବସେଇ ଦେଇଛନ୍ତି ମାଛ। ଯେହେତୁ ଆଜି ମାନେ ଅଧିକା ଜଣ ଗେଷ୍ଟ, ତ ସେଇଥିପାଇଁ। ଆଉ ତ ଓକେ, ସମସ୍ତେ ବର୍ତ୍ତମାନ ଖାଇସାରିଲେଣି। ବର୍ତ୍ତମାନ ଆମେ ବସିବା ଖାଇବା ପାଇଁ, ଆଉ ଖାଇସାରି ବାହାରିବା ମେଳା ବୁଲିବା ପାଇଁ। ଆଉ ରୁନା, ଯିବୁ ନା ମେଲୋଡ଼ି ଦେଖିତେ? ଯିବୁ? ହଁ, ମୋତେ ନିଦ ଆଇଲାଣି, ମୁଁ କେମିତି ଯିବିନି?
ଟିକେ ଡାକୁଛି।
ସତରେ ଯିବ ତମେ? ହଁ।
ଯିବେ ନା।
ମତେ ଗୋଟେ କଥା, ତମେ ଯେ ଲୋକକୁ ଡାକିକି ଆଣିଛ, ଘରେ ରଖିବା ନାକି ନା?
ଇସ୍।
ତମେ ତାଙ୍କର ଇଚ୍ଛା ଥିବ ନା, କିନ୍ତୁ ତମେ ନ ଗଲେ ସିଏ ଯିବେନି।
ମତେ ନିଦ ଆଇଲାଣି।
କେତେ?
ତମେ ଠାକୁର ଦେଖିତେ ପଳେଇବ।
ହଁ, ମୁଁ 2ଟା ବେଳକୁ ଉଠିକି ଯିବି, ଭୋରୁ ଭୋରୁ ଠାକୁର ଆସି ମୁଁ ଖାଇଦେଇକି ଶୋଇପଡ଼ିବି ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ ଏପଟେ ଆମର ଅଣ୍ଡା, ପିଆଜ, ସୋରିଷ ତେଲ ପଡ଼ିକି ଝୁଲର ଦଳା ହେଇଗଲା। ସେ ଯେହେତୁ ଆମର ଶାକାହାରୀ, ପିଓର ଭେଜ୍, ମାଛ ଖାଉନି, ଅଣ୍ଡା ଖାଉଛି, କାରଣ ଅଣ୍ଡାଟା ଆମିଷ ନୁହଁ ତାର ସେଥିପାଇଁ ଖାଉଛୁ। ଏପଟେ ରୂପା ବାଇଗଣ, ଭେଣ୍ଡି ସବୁ ପକେଇକି ଟମାଟର ମସ୍ତ ଗୋଟେ ଦଳା ପ୍ରସ୍ତୁତ କଲେଣି। ବର୍ତ୍ତମାନ ଖାଇସାରି ସମସ୍ତେ ବର୍ତ୍ତମାନ ଯିବେ ମେଲୋଡ଼ି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ହେବ, ଆଉ ସେଥିପାଇଁ ମେଲୋଡ଼ି ସବୁ ଦେଖିବା ପାଇଁ ଯିବେ।
ମାଛଟା ଦେଖିବ କିନ୍ତୁ ଅଣ୍ଡାଟା ଖାଇବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଶାଳୀ ବର୍ତ୍ତମାନ ଗୋଡ଼ ହାତ ପୁରା ମସ୍ତ ମାଲିସ କରିଦେଲେଣି, କାହିଁକିନା ବର୍ତ୍ତମାନ ଯେହେତୁ ଏଇ ଶାଳୀଟା ଆମର ବାଇରୁ ଥରେ ମୋ ମନଟା ଟିକେ ଖୁସି ହେଇଯାଏ। ତା ଘଷା ମୁଣ୍ଡାଟି ପୁରା ହେଭି କରିଦିଏ। ଯାହା ଯେତିକି ଦିନ ବାଇରକୁ ପଳେଇଥାଏ, ମନଟା ଦୁଃଖ ହଉଥିଲା।
ଯାଇକି ସେଠି ଭାବିବ ମୁଁ ଅଧିକ ଭାଗିଛି, ଏଠି ହେଇଛି ଆଉ ଘଷି ଘଷି ଆଉ।
କାଟୁଛି ପୁରା ସମସ୍ତେ।
ଏ।
ବଢ଼ିଆ କରିଛି ତ ବର କିନ୍ତୁ ମୁଁ ଖୁସି ହେଇଯିବ। ବଢ଼ିଆ ବଢ଼ିଆ କହିବ, ଟିକେ ଆସିଯିବ, କହିବ କରିଦିଅନ୍ତି, କିନ୍ତୁ ଭୁଲ ଘଷିବୁନି, ନହେଲେ ତାର ଦିନ କାମ କରୁଥିବୁ, ବେଲା ଧୋଉଥିବୁ, ଘଷି ଦିଅନ୍ତି ଟିକେ, ଛାଡ଼ି ଦେଇକି ଆସିବୁ। ଦେଇବି ଘଷି ଦେ ସକାଳୁ।
ତୁ ତାହେଲେ ବି ଡାକୁଛୁ ବୋଧେ ସେଇରକମ।
ନା, ରୂପା ଟିକେ ଘଷି ଦିଅ ସକାଳୁ। ମୋ ଘଷାଟା ବେଶୀ ନୁହଁ, ମୁଁ ଖାଲି ସକାଳୁ ଘଷା କଣ ଖାଲି ଟିକେ ଏମିତି କରିଦବ।
ତୁ ତ ଘଷା ଖାଉଥିବୁ, ଟୋଟାଲି କହିବୁନି ଏବେ ଯା ବୋଲି।
ଏଇଟା ଏଇ ସମୟର।
ଟୋଟାଲି କୋଉଠି?
ନା ନା ରୂପା, ମୁଁ ସକାଳୁ କୁହେ ଅଧିକା ସମୟ ଘଷିବା ନାହିଁ।
ଦିନେ ଦିନେ ସେ ନିଦରେ ଶୋଇ ପଡିଥିବେ।
ଆଉ ଗୋଟେ ଭାବିଲେ, ସେଇଥିପାଇଁ ଅଭିନୟ କଲେ।
ହଉଛି ମାନେ ତମେ ଘଷି ଦେଇକି ଘଣ୍ଟେ ପରେ ବସି ଘଷି ଦେଇକି ଆସିବ, ସେ ଜାଣିପାରିବେନି। ପୁଣି ଉଠିକି ଡାକିକି ଟିକେ ଘଷିଦେବି, ମୁଁ ଘଷି ଦେଇକି ଆଇଲି, କୋଉଠି ଘଷିଦେବୁ ତୁ ତ ଘଷିରୁ କୋଉଠି।
ନିଦର କିଏ ଜାଣିପାରିବେ ନା କିଛି।
ନିଜେ ନିଜେ ପ୍ରଶଂସା।
ନିଦର ଯାତ୍ରା ବି ଦେଖିତେ ମନ ଦେବେନି।
କେହି କହୁନାହାନ୍ତି।
କହୁନୁ ଯାତ୍ରା କଥା ସୁନା ତାର ଯାତ୍ରା ଯୋଉଦିନ ଆମ ଗାଁ ମେଳ ହବ, ସେ ଅଧ କିଲୋ ପାଉଡର ସାରିଦବ।
ତମ ଟିକେ କଳା ହେଇଛି ଆଉ ମୋର ଟିକେ ମାରିଛି।
ଘଡ଼ିଏ ପରେ 10 ମିନିଟ ଥରେ ପାଉଡରଟା ମାରିକି ପୁଣି ଯାଇକି ଅଇନାରେ ଦେଖିବ, ପାଉଡର ଫୁଟି ପୁଣି ମାରିଦବ।
ମାଇନେ ସିନା ଯାତ୍ରା ଯେତେବେଳେ ଲାଇଟ୍ ଟା ପଡିବ ମୋ ମୁହଁ।
ତା ଡ୍ୟୁଟିଟା ବର୍ତ୍ତମାନ କରୁଛି ଖୁସିମା। ତାର ଘଡ଼ିଏ ପଡ଼ିଆ ପାଉଡର ଲିପଷ୍ଟିକ ମାରିଦବ ଯାଇକି, କିନ୍ତୁ ଏପର୍ଯ୍ୟନ୍ତ ପଦା ଯାଇନି।
ରୁନାର ଥିଲା ଥାପା ଥାପା। ବାପା ଯିବାଟା ବାପା ମୋର ଗୋଟେ ଥାପା ଥାପା।
ରୁନା।
କୁସୁମାକୁ ପଦା।
ଆଉ କୁଏରା ଫେରା ଲଭଲିଟାକୁ ଥାପା ଥାପା ତୁ ଏବେ।
ଏଇ ଅନାଦି, କୁସୁମାକୁ ଏପର୍ଯ୍ୟନ୍ତ ପଦାକୁ ନିଆ ହେଇନି, ନହେଲେ ଏକୁଟିଆ ପଳନ୍ତା।
ଏଇ।
ଦେଖିଲା ପରେ।
ଦିନରେ ପଳେଇବ, ଦିନରେ ସେ ପଳେଇବ, ଦିନରେ ସେ ପଳେଇବ।
ଏପର୍ଯ୍ୟନ୍ତ ସେ ଦେଖିନା କ୍ଲିୟର ପଦା ଯାଇନି ହେନା ଟୋଟାଲ।
ଦିନରେ କିନ୍ତୁ ସତରେ ପଳେଇବ, ଧନ ସେ ପଳେଇବେ।
ହଁ ନା?
ତାକୁ ଜଗିତେ ପଡିବ।
ହଁ, ପଳେଇ ଆଇছে। ଦିନରେ ପଳେଇ।
ହଁ, ସିଏ ହାତ ଧରା ଧରି ପଳେଇବେ ଦିନର।
ରୁନା ଯାଉନ, ସପ ପକେଇ ବସିଥିବ, ଆମେ ଯିମୁ। ଆଗରୁ ସପ ପକେଇ ଦେଇକି ବସିଥିବେ ପୁରା ଜଗିକି, କେତେବେଳେ ଯାତ୍ରା ହବ।
ଜଗୁ ଜଗୁ ଶୋଇ ପଡିଥିବେ।
ସବୁ ଯାଇସାରିଲେ ନା, ଆମର ସବୁ ଲାଷ୍ଟ।
ହଁ ବା।
ମୁଁ ତ ଯାତ୍ରା ଏକଦମ ଗଲେ ବେଡସିଟ୍ ହଉ, ଚଦରଟା ହଉ, କଣ ଗୋଟେ ନେଇଯାଇଥିବ, ମା ଫାକୁ ନେଇଯାଇଥିବ, ସମସ୍ତେ ବସିବେ ମେଲୋଡିରେ ସମସ୍ତେ।
ଏଇ ନା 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 ନା, ମୁଁ ଆଉ ଗୋଟେ ମଜା କଥା କହୁଛି।
ବୁଢୀ ଶୋଇପଡେ।
ମୁଁ ଯାଇଥିଲି ରୂପା ଘର ଗାଁ ଯାତ୍ରା ଏଠି ହେଲା। ମୁଁ ଯାଇଛି ମାଉସୀ ଘଟିକି। ମାଉସୀ ତ ମାଉସୀ ଘର ଯୋଉ ଗାଁ, ରୂପା ଘର ତ ସେଇ ଗାଁ।
ମାରିଲୁନୁ ରୁନା।
ମୋ ମାଉସୀ ଘର ଅରୁଣ, ମୁଁ ମାଉସୀ ଘଟି ଯାଇ ଯାତ୍ରା ଦେଖି ମାଉସୀ ଘର ଏପଟେ ବଇଛନ୍ତି, ରୂପା ଘର ବଇଛନ୍ତି ସେପଟର।
ମାନେ ଦେଖା ହଉନି, ମାନେ କଣ ଜାଣିଛୁ ନା, ଟେଣ୍ଟ ମଝିରେ ଯୋଉ ପ୍ୟାଣ୍ଡେଲ ଟା ବନ୍ଧା
ସେ ଗ୍ରିଲ ତଳେ ଦେଖିଲୁଣି?
ସେ ପା ତଳେ ପାଉନଥିଲୁ।
ହେଁ?
ମାନେ ଏମିତି ତଳେ ବନେଇବୁ ତ କୋଉଠି ଫାଙ୍କ ଯଦି ଦେଖାହବ ଅଳ୍ପ ଟିକେ। ମାନେ ବେଳେ ବେଳେ ଆଗରୁ କଣ ଟେଣ୍ଟ ତଳେ ମାରିଦିଅନ୍ତି ନା ପ୍ରାୟ। ଆଉ ହଉଛି ଦେଖାଯିବନି, ଖାଲି ଟିକେ ମାନେ ମଝିରେ ମଝିରେ ଏମିତି ଠିଆ ହେଇକି ଅନେଇ ଦବୁ ଏମିତି। ମାନେ ତା ପଛରେ ଲୋକ ବସିଥିବେ ନା, ସେ କହିବ, "ଏ କାଇଁ ମୁଣ୍ଡ ଟେକୁଛୁ?"
ଇଏ କେତେ ମୁଣ୍ଡ ଟେକୁଛି କହନି।
ହଁ ବାସ୍, ମୁଁ ତ ଅନେଇ ଦେଇକି ତାର ମନେ ଅଛି ବାପା।
ମୋର ମନେ ନାହିଁ, ମୋର କାଇଁ ମନେ ନାହିଁ।
ମନେ ଥିଲେ ତୁମେ ସେଟା ମାନିବ।
ବୁଲୁ ମନେ ଅଛି ନା? ବୁଲୁ ମନେ ଅଛି।
ନାଇଁ, ତାଙ୍କର ବି ସବୁ ବସନ୍ତି ସେପଟ ସାଇଡ ନାଇଁ, ଆମର ସବୁ ଏପଟ ସାଇଡ।
ସେ ସେପଟ ସାଇଡଟା ପୁରା କରିନି।
ବାସ୍।
ସେ ସପ ପକେଇକି ଯାତ୍ରା ଦେଖୁ ଯଦି ମଝିରେ ବର୍ଷା ହେଲା।
ଆମେ ସ୍କୁଲ ଯାଉ।
ନା, ଆଉ ଗୋଟେ କଥା ତ ମାଉସୀ ଘରେ ଯୋଉ ଏପଟେ ବସନ୍ତି ନା, ତ ମାଉସୀ ଘର
ମାଉସୀର ସାଙ୍ଗରେ ବସନ୍ତି।
ସାଙ୍ଗରେ ବସନ୍ତି। ତୁ ଥରେ ଆସିଥିଲୁ, ଏପଟେ ବସିଥିଲୁ।
Yes.
ବୁଝିପାରିଲୁ ନା? ତୁ ଏପଟେ ବସିଥିଲୁ ଥରେ, ମୁଁ ପଳେଇଲୁ ପୁଣି ତମ ପଟକୁ।
ସିଏ ଯେତେବେଳେ ଆସେ ତମ ତ ଖୁସି ହେଇଥିବ ଭାରି।
ନା, ଇଏ ବସିଥିଲା, ମୁଁ ଯେମିତି ଗଲି ପଳେଇଲା। ମାନେ ତାଙ୍କ ମାଉସୀ ଘରେ ତ ତାଙ୍କ ଡାକିଦେଲେ, ମୁଁ ଯାଇଛି ନା, ଡାକି ନେଇଗଲେ ଏପଟୁ। ଘରେ ତା ମଉସା ପୁରା ଜଗିଲା ପୁରା। ମୁଁ ଯାଇଥିଲି ନା, ମଉସା ଡାକିକି କହିଦେଲା ନା କଣ ଆମ ମଉସାକୁ, ମଉସା ଡାକିକି କହିଦେଲା।
କିଏ କହିଲା?
ତ ମଉସା, ମୋ ମଉସାକୁ କହିଦେଲା।
ମାନେ ଇଏ ବାବା କହିଥିଲା ବାପା।
ସେ କଣ ଆଇଛି, କଣ ଏମିତି ଇଏ କରୁଥିଲା, ଏ କଥା କହିଲା। ମୁଁ ଆଉ ସେଦିନ ଘରୁ ବାହାରିଲିନି। ମାନେ ଦେଖି ଯାଇ ସେଠି ଖାଇ ପିଇ ରହିଲି। ପୁଣି ସେ ରାତ୍ରା କଣ ଚୁପଚାପ ସମସ୍ତଙ୍କ ସାଙ୍ଗରେ ଗଲି, ଲାଇନ ସାଙ୍ଗରେ ଏକିଟିଆ ଆଉ ବୁଲିଲିନି।
ତାପରେ ଡର ଟିକେ ଥିବ ନା, ଏଇ ଜାଣିନେଲେ ତାଙ୍କୁ।
ତାଙ୍କ କଣ କହିଛି?
ତାଙ୍କ ଘର ଲୋକ ଜାଣିନେଲେଣି।
ଆରେ ଟିକେ ଛୁଆଳିଆ ବୟସ ନା ମତେ ଏବେ ତ ଆଇଥିଲୁ। ରୂପା ବାପା କି ଷ୍ଟାଇଲ, ଜିନ୍ ପ୍ୟାଣ୍ଟ ପିନ୍ଧେଇକି ବେନିୟନ ପିନ୍ଧେଇକି ବାହାରି ଆସିବ।
ହଁ ବାସ୍। Jean pant shirt.
ସତ ମାନେ ମୁଁ ତ ଛୋଟିଆଟେ ହେଇଥିଲି, ଜିନ୍ ପ୍ୟାଣ୍ଟ ପିନ୍ଧୁନି। ତାପରେ
କାହିଁକି ଭାଉଜ ନବମ ଦଶମ ଯେତେବେଳେ ପଢୁଥିଲେ, ସେତେବେଳେ ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି।
ନବମ ଦଶମ କୋଉଠି ପଢୁଥିଲ?
ଅଷ୍ଟମ।
ଅଷ୍ଟମ ଯାଏ ପଢି ପିନ୍ଧିଛି।
ହଁ, ଅଷ୍ଟମ ନବମରେ।
ଅଷ୍ଟମ ଯାଏ ବୋଲେ କଣ, ସେ ମୋ ଦାଦା ବାବା ଯାଏ ପିନ୍ଧିଛି। ତାପରେ କେବେ ଜିନ୍ସ
ହଁ, ସେଇ। ମୁଁ ସେ ଯୋଉ ତମ ରିସେପସନ ଦେଖିଲି, ସେଇଠି ଦେଖିଲି।
ତାପରେ
ସେ ରିସେପସନକୁ ଯାଇଥିଲା, ଦେଖିଥିଲା।
ଦେଖିଥିଲା ଜିନ୍ସ ପିନ୍ଧି।
ସେଇ ବାହାଘର ତ ପ୍ରଥମ ଦେଖା ଆଉ ଦାଦା ବାହାର ପ୍ରଥମ ଦେଖା।
ତମେ ମାଛ କଣ୍ଟା ଖାଇ, ମୁଁ କଣ୍ଟା ଖୁଣ୍ଟିବି। ଯୋଉମାନେ ମାଛ ଖାଇବେ, ମୁଁ କଣ୍ଟା ଖୁଣ୍ଟିବି।
ତମେ ଖାଉଥିଲ ନା ଆମେ ଖାଉଥିଲୁ? ତମେ ବାଇଗଣ ଭିତରେ ତମେ ହିଁ ଖାଉଥିଲ ନା କଣ?
ନା, ମାଛ ଛଡେଇକି ଆଣିକି ଦଳି ଦେଇଛନ୍ତି ଦାଦା।
ନହେଲେ କଣ୍ଟାଟା ବାହାରିଲା କୋଉଠି? ସେଇଥିପାଇଁ ଟେଷ୍ଟ ଲାଗୁଥିଲା, ଖାଇଦେଲ ଭାତଟା।
ମୁଁ ତ ଯାଏ ଲୋ, ସେ ସେତେବେଳକୁ ବସିଥିଲି ଏଇ ଗୋଟା। ଏ ମୁଁ ତ ଯାଏ ମୋ ମାଉସୀ ଘଟିକି ଯାତ୍ରା, ତୁ ଦେଖୁଛୁ ନା ମତେ ଦେଖିଛୁ?
ଏ ସିଏ ଭାରି ରାଗିଯାଏ।
ହଁ, ଇଏ ତୁ ସେଇ ନାଇଁ, ତୁ ହିଁ ଉଠେଇ ନୁ ତ ଦେଇକି ଏପଟକୁ କହିଦେଲ ଲୋ ବୋଉ ବୋଉ ପିଣ୍ଟୁ ପୁରା।
ସାଙ୍ଗେ ସାଙ୍ଗେ ଆସି ବୋଉ ପତ୍ର କହିଦବ।
କହିଦବ ନା?
ହଁ।
ଏଇ ବା ସବୁ କଥା କୁହେ। ଇଏକୁ ମତେ ଭାରି ଡର ବା। ଇଏ ସ୍କୁଲ ଦି ଭଉଣୀ ସାଙ୍ଗରେ ଆସନ୍ତି ନା ସ୍କୁଲକୁ।
ସେ ମୋ ସାଙ୍ଗ, ଇଏ ଭାଉଜ
ଗୋଟେ ରଡ ନଗା ସାଇକେଲ ଥିଲା, ସିଏ ଚଲାଏ ସିଏ ବସେ, ମାନେ ସିଏ ଚଲାଏ ସିଏ ବସେ, ମଝିରେ କିନ୍ତୁ ରଡ।
କାହିଁକି ଠିଆ ହଉଥିଲୁ ନା ସେତେବେଳେ? ଏଁ, ସତ ନା?
ସାରିଦେଲା।
ନା, ମୁଁ ମଜା କରୁଛି।
ବୁଝିଗଲ କହିବୁଲ ମତେ।
ଏଁ?
ମୁଁ କହିଦେବି, ମୁଁ କହିଦେବି ମାନେ।
ତୁମେ କୋଉ କହିବନି ତାକୁ।
ମାରି ହବନି।
କହିଦିଅ ସବୁ କଥା ଯାଇକି। ଏଁ?
ସେଇଥିପାଇଁ ରାଗଟା ଏଇଠି ସୁଝା ହଉଛି।
ସେଇଥିପାଇଁ ରାଗରେ ତା ଚୁଟି ନଖ କାଟି ପକେଇ ସବୁ ଶୋଇଥିବ।
ସେ ରାଗଟା ଯେତେ
ତମେ କାଟିଦିଅ।
ସିଏ ଶୋଇଥିବ ରାତିର, ମୁଁ ତାଙ୍କ ନଖ ବଡ, ମୋ ପୁରା ଏତେ ଏତେ ବଡ ନଖ ରଖିଥିବ। ମୁଁ କଣ କରିବି, ସେ ରାତିରେ ଶୋଇଥିବ, ସେ ଯେତେବେଳେ ଶୋଇବା ପୂର୍ବରୁ ମୁଁ ଯାଇକି ଶୋଇଥିବି, ମୁଁ ବିଛଣାଟା ବିଛେଇ ଦିଏ, କଣ କରେ କହନି, ବ୍ଲେଡ ରଖିଦେଇଥିବି, ତକିଆ ତଳେ ରଖିଦେଇ ଶୋଇ ପଡିଥିବି।
ସେମାନେ
ସେ ପୁରା ତାଙ୍କ ନିଦ, ତାଙ୍କ ଯେତେବେଳେ ନିଦ ହେଇଯାଇଥିବ, ମୁଁ ତା ନଖ ପୁରା ମୂଳେଇ କାଟିଦିଏ। ସକାଳୁ ଉଠିକି ଦିନେ ନାଚିଗଲା ପୁରା।
କାଟିଦେଲା ତା ନଖ, ଚୁଟି ବି କାଟିଦିଏ।
ତୁ ତା ପରଦିନ ଶୋଇଥା, ମୁଁ ଉଠିକି କାଟି ବନେଇକି
ବୋଉକୁ ମୁଁ ଅଧା କାଟି ଦେଇଥିଲି, ତା ଆଉ ଅଧା ବୋଉ କଣ
ତୁ କଣ ତୁ ବର୍ତ୍ତମାନ ଶୋଇଛୁ, ତୋର ଏତେ ବଡ଼ ଚୁଟି, ମୁଁ ଗୋଟେ ଦିନ ତୋର ପୁରା ଏଇଠୁ କାଟିଦେବି।
କାଟିଦେମି। ମୁଁ ସକାଳୁ ତୋତେ କହିବି, ମୁଁ କଣ ସପନ କାଟିଦେବି, ମୁଁ ନିଜେ ବି ଜାଣିପାରିଲିନି। ତୁ କଣ କରିବ?
କଣ କରିବି? ମୁଁ ପଇସା ପ୍ୟାଣ୍ଟ ସାର୍ଟ ପିନ୍ଧି।
ରାଗିବା ପୂର୍ବରୁ ମୁଁ ଏଇରକମ କହିଦେ, ମୁଁ କିଛି ତ ଜାଣିପାରିଲିନି, କାଟିଦେନି ଆଉ କହିକି ଆଉ।
କଣ ନିଶା ଥିଲ ନା କଣ?
ହୁଁ?
କଣ ହବ କନି?
କଣ ଦେଖାଯିବ କଣ? କାଲି ଭୋର ଭୋରୁ ଆସିବି ସତରେ କିନ୍ତୁ।
ବେପାର ମାନେ ହବ।
ଆଁ?
ଠୋଳ ହେଇଗଲା।
4ଟା ଆସିବି, କେତେଟା? 2ଟା ବେଳୁ ଆସିବି। କାଲି ଠିଆ ମିଠି ଆସିକି ହବ। ଆଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଳାରେ ବର୍ତ୍ତମାନ ଆମର ଦୋକାନ ପଡ଼ିଛି। ତ ଏଇଠି ବର୍ତ୍ତମାନ ଚାଉମିନ, ଚାଟ୍, ଦହିବରା ସବୁ ପ୍ରକାର ଭେରାଇଟି ରହିଛି। ମେଲୋଡି ସେପଟେ ଆରମ୍ଭ ହେଇଗଲାଣି।
ନିହାତି ବଡ଼ ପାଟିରେ ଗୋଟେ ଗାଳି କରିବ। କଳାକାର ଧର୍ମ ଗାଳି ଶୁଣିବ।
ଭୋରୁ ଭୋରୁ ଆସିବି ଆଉ।
ଚାଲି ଯାଇଛି।
ଚାଲିଛି ମେଲୋଡି।
EMI ଚାଲ କରିବା ଖାଇ।
ହାତ ଥରୁଛି ଗୋ ପଛାଡ଼ି କଳା କାନୁ।
ବର୍ତ୍ତମାନ ମେଲୋଡ଼ି ଆରମ୍ଭ ହେଇସାରିଛି। ମାନେ ଆମର ମେଲୋଡ଼ି କି ଯାତ୍ରା ହୁଏ ଯେଉଁଦିନ, ପୂର୍ବ ଦିନ, ଫାଷ୍ଟ ଦିନ, କିନ୍ତୁ 2ଟା ବେଳେ ଠାକୁର ଆସନ୍ତି, ସବୁ ମେଢ଼ ଆସେ, ଠାକୁରଙ୍କ ମେଢ଼ ସବୁ, ବହୁତ ସାରା ମେଢ଼ ଆସେ। ତ 2ଟା ବେଳେ ସମସ୍ତେ ଉଠିକି ଯାଆନ୍ତି ଆଉ ପୁରା ଅଲଗା ପ୍ରକାର ମାହୋଲ ହୁଏ। ଆଉ ବର୍ତ୍ତମାନ ଦେଖିଲେ ମେଲୋଡ଼ି ଷ୍ଟାର୍ଟ ହେଇସାରିଛି ଆଉ ସମସ୍ତେ ଗଲେଣି, କିନ୍ତୁ ଘରେ ଆଜି କେହି ଗଲେଣି। କହିଲେ 2ଟା ବେଳେ ସମସ୍ତେ ଉଠିକି ଯିବେ ଠାକୁର ଦେଖିବା ପାଇଁ। ତ ସେତେବେଳକୁ ପୁଣି ସବୁ ସାଙ୍ଗରେ ଯିବା ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ମେଳନର ବହୁତ କିଛି ଜିନିଷ ସହିତ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.